କଟା ମୁଣ୍ଡ ଧରି ଆସିଥିବା ମହିଳା ପ୍ରକୃତରେ କିଏ? ତାଙ୍କ ନାଁରେ ଓଡ଼ିଶାରେ ରହିଛି ଅପରାଧର ବହୁ ଲମ୍ବା ଲିଷ୍ଟ। ଓଡ଼ିଶାରେ ଅନେକ ଅପରାଧ ଘଟାଇ ତାମିଲନାଡୁରେ ଲୁଚିଥିଲେ। ନାଁ ବଦଳାଇ ମୁସଲିମରୁ ହିନ୍ଦୁ ହୋଇ ରହି ଆସୁଥିଲେ। ମୁଣ୍ଡ କାଟି ଓଡ଼ିଶା ଖସି ଆସିଲା ବେଳକୁ ଖୋଲିଗଲା ତାଙ୍କର ସବୁ ଗୁମର। ଗୋଟିଏ ଲାଲ ରଙ୍ଗର ଟ୍ରଲି ସୁଟକେସ୍, ଆଉ ତା ଭିତରେ ଥିଲା ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ତାମିଲନାଡୁ ଏକ୍ସପ୍ରେସରେ ଘଟିଥିବା ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଏବେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚେନ୍ନାଇରୁ ଆଗ୍ରା ହୋଇ ଏହି ମର୍ଡର ମିଷ୍ଟ୍ରିର ଚେର ସିଧା ଓଡ଼ିଶାର ଜଗତସିଂହପୁରକୁ ଲମ୍ବିଛି। ଆଉ ପୋଲିସର ସ୍କାନରକୁ ଆସିଛନ୍ତି ଜଣେ ରହସ୍ୟମୟୀ ମହିଳା ରୁକ୍ସାନା ବେଗମ। ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ଆଡ଼କୁ ଯାଉଥିବା ନାଲି ସୁଟକେସରୁ ଯେତେବେଳେ ମହିଳାଙ୍କ ମୃତଦେହ ମିଳିଥିଲା, ପୋଲିସ ବି ସ୍ତବ୍ଧ ହୋଇଯାଇଥିଲା। ମୃତ ମହିଳା ଜଣକ ହେଉଛନ୍ତି ଜଗତସିଂହପୁରର 38 ବର୍ଷିୟା ହୈତୁନା ନିଶା। ହୈତୁନାଙ୍କ ସ୍ୱାମୀ ଜହୁର ଖାନ ଚେନ୍ନାଇର ଗୁଡୁଭେଞ୍ଚେରୀ ଅଞ୍ଚଳରେ ଏକ ଭଡ଼ା ଘରେ ଅନ୍ୟ ଏକ ଦମ୍ପତିଙ୍କ ସହ ରହି ଆସୁଥିଲେ। ତେବେ ହତ୍ୟାକାଣ୍ଡ ପରେ ସେହି ଭଡ଼ା ଘରେ ରହୁଥିବା ସନ୍ଦିଗ୍ଧ ଯୁବକ ମାଣିକୁଦ୍ଦିନ ଲକ୍ସର ଏବଂ ଭାଗବତୀ ମାଝୀ ନାମ୍ନୀ ଜଣେ ମହିଳା ହଠାତ୍ ଫେରାର ହୋଇଯାଇଛନ୍ତି। ଫେରାର ଯୁବକ ଆସାମର ବୋଲି ସ୍ପଷ୍ଟ ହୋଇଥିବା ବେଳେ ଭଗବତୀ ନାମକ ମହିଳାଙ୍କୁ ନେଇ ଏବେ ସସପେନ୍ସ ବଢ଼ିବାରେ ଲାଗିଛି। ପୋଲିସ ତଦନ୍ତରୁ ଏବେ ଚମକେଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ପରିଚୟ ଲୁଚାଇ ଭଗବତୀ ନାଁରେ ରହୁଥିବା ଏହି ମହିଳା ଜଣକ ଅନ୍ୟ କେହି ନୁହନ୍ତି, ବରଂ 2 ବର୍ଷ ଧରି ଗାୟବ ଥିବା ଜଗତସିଂହପୁର ଚର୍ଚ୍ଚିତ ଅପରାଧୀ ରୁକ୍ସାନା ବେଗମ। ଏହି ଧୃତ ମହିଳାଙ୍କ ଅପରାଧର ଫର୍ଦ୍ଦ ଖୁବ୍ ଲମ୍ବା। 2023 ଅକ୍ଟୋବରରେ ଢେଙ୍କାନାଳ ପରଜଙ୍ଗର ବ୍ୟବସାୟୀ ବିଶ୍ୱମ୍ବର ସାମଲଙ୍କ ଅପହରଣ ହତ୍ୟା ମାମଲାରେ ରୁକ୍ସାନା ଥିଲେ ମୁଖ୍ୟ ଅଭିଯୁକ୍ତ। ଏହା ବ୍ୟତୀତ ରାଜସ୍ଥାନରେ କୋଟିଏ ଟଙ୍କାର ସୁନା ହଡପ ମାମଲାରେ ରାଜସ୍ଥାନ ପୋଲିସ ମଧ୍ୟ ତାଙ୍କୁ ଖୋଜୁଥିଲା। ଏସବୁରୁ ବର୍ତ୍ତିବା ପାଇଁ ସେ ଅତି ଚାଲାକି ଦେଖାଇ ଆଧାର କାର୍ଡରେ ଠିକଣା ଓ ନିଜ ପରିଚୟ ବଦଳାଇ ବାରମ୍ବାର ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲେ ମହିଳା ଜଣକ। ଅନୈତିକ ସମ୍ପର୍କ, ଟଙ୍କା ପଇସା ଓ ଅତୀତର କୌଣସି ଶତ୍ରୁତା, କେଉଁ କାରଣରୁ ହୈତୁନଙ୍କୁ ସେ ନିର୍ମମ ଭାବରେ ହତ୍ୟା କଲେ, ଏହା ଏବେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତାମିଲନାଡୁ ପୋଲିସ ତାଙ୍କ ବିଷୟରେ ସବୁ ସତ ଖୋଜି ବାହାର କରିଥିବା ବେଳେ ଏପଟେ ଓଡ଼ିଶା ପୋଲିସର ସ୍କାନରରେ ଏବେ ରୁକ୍ସାନା ବିବି, ଯିଏକି ଭଗବତୀ ମାଝୀ ନାମରେ ତାମିଲନାଡୁରେ ରହି ଆସୁଥିଲେ। ଏପଟେ ଏଭଳି ବିଭତ୍ସ ହତ୍ୟାକାଣ୍ଡରେ ତାମିଲନାଡୁ ପୋଲିସ ତାଙ୍କୁ ତନ୍ନ ତନ୍ନ କରି ଖୋଜୁଥିବା ବେଳେ ସେପଟେ ଓଡ଼ିଶା ପୋଲିସ ଖୋଲତାଡ଼ କରିବା ଆରମ୍ଭ କରିଦେଇଛି। ତାମିଲନାଡୁ ପୋଲିସ ଏବେ ଓଡ଼ିଶା ପୋଲିସ ସହ ମିଶି ଫେରାର ଦମ୍ପତିକୁ ଠାବ କରିବା ପାଇଁ ଏକ ଜାଲ ବିଛାଇଛି, ଯେଉଁଥିରେ ଆପେ ଆପେ ଆସି ପଡ଼ିବେ ଏହି ସନ୍ଦିଗ୍ଧ ଦମ୍ପତି ମାଣିକୁଦ୍ଦିନ ଲକ୍ସର, ଭାଗବତୀ ମାଝୀ ଓରଫ ରୁକ୍ସାନା ବେଗମ। ତେବେ ରୁକ୍ସାନା ବେଗମଙ୍କୁ ନେଇ ଓଡ଼ିଶାରେ ଅନେକ ଅପରାଧର ଲମ୍ବା ଲିଷ୍ଟ ଥିବାବେଳେ ସେଥିରୁ ବର୍ତ୍ତିବା ପାଇଁ ଯାଇ ତାମିଲନାଡୁରେ ଲୁଚିଥିଲା। ତାମିଲନାଡୁରେ ନିଜର ନାଁ ପରିଚୟ ବଦଳାଇ ଏଭଳି ହତ୍ୟାକାଣ୍ଡ ଘଟାଇବା ପରେ ପୁଣି ଥରେ ଓଡ଼ିଶାକୁ ଫେରି ଆସିଥିଲା। ଆଉ ଓଡ଼ିଶାକୁ ଆସିବା ପରେ ତାର ସବୁ ସତର ପର୍ଦ୍ଦାଫାଶ ହୋଇଛି। ଆଉ ଏଥର ଖସି ଯାଇପାରିବନି ରୁକ୍ସାନା ବେଗମ ଓରଫ ଭାଗବତୀ ମାଝୀ। Bureau report, Odisha Bhaskar.